ପ୍ରସନ୍ନ ହୋଇବ ପ୍ରଭୁ ମୋ
କଣ୍ଠରେ ଆସି।
ଜଟା ବିଭୂତି ଯାହାର ଶିରରେ ଶୋଭନ, ଆକାଶରୁ ଡମ୍ବରୁ ବାଜଇ ଘନ ଘନ। ସମୁଦ୍ର ମନ୍ଥନୁ ବିଷ ସ୍ଥାପିଲ ଗର୍ଭକୁ, ସ୍ଥାପିଲ ଗର୍ଭକୁ ରକ୍ଷା କଲ ସଂସାରକୁ।
Hello hello.
ନମୋ ନାରାୟଣୀ ମାଗୋ ଅପନା ପାର୍ବତୀ, ଭ୍ରମଣ ଯେ କରୁ ମାତ ଅର୍ଦ୍ଧ ନିଶା
ରାତି।
ତୋହରି ସେବାରେ ଛନ୍ତି 64 ଯୋଗିନୀ, ତୁହି ଉମା ତୁହି ଦୁର୍ଗା
ତୁହି କାତ୍ୟାୟନୀ।
ତୋର ଶ୍ରୀଚରଣେ ମାଗୋ କରୁଅଛି ଅଳି, ବୋଲେ ରାମଚନ୍ଦ୍ର ଦୟା କର
ଶାକମ୍ଭରୀ।
ବାହାର ହୋଇଲେ ଯୋଗୀ ଅତି ଆନନ୍ଦରେ, ଝୁଲାମଣି କେନ୍ଦରାକୁ ଧରିଛନ୍ତି କରେ ଆନନ୍ଦରେ।
ଭିକ୍ଷା ମାଗିବାକୁ ଗଲେ ଧୀରେ ଆନନ୍ଦରେ।
କଷା ବସ୍ତ୍ର ପରିଧାନ ଯୋଗୀ
ଦୁଲାଳ।
ଗଳାରେ ରୁଦ୍ରାକ୍ଷ ମାଳ, କର୍ଣ୍ଣରେ କୁଣ୍ଡଳ ଦିଶେ ଶୋଭା।
ବାହାରିଲେ ତ୍ରିଭୁବନ ଲୋଭା ଦିଶେ ଶୋଭା।
ଏ ବ୍ରଜପୁରେ ପଶି ଭିକ୍ଷା
ମାଗେ ଦ୍ୱାରେ ଦ୍ୱାରେ।
ଭିକ୍ଷା ଦିଅ ଭିକ୍ଷା ଦିଅ
ଡାକନ୍ତି ଉତ୍ତରେ ବ୍ରଜବାରୀ ଗୋ, ପ୍ରଭାକର କରୁଅଛି ଅଳି ବ୍ରଜବାରୀ।
ବାବା।
ହଁ, କିଏ ନାଥେ?
ଆଜ୍ଞା।
ଆପଣ ବହୁତ ଦିନ ହେଲା ଆମ ଅଞ୍ଚଳକୁ ଆସିନାହାନ୍ତି।
ହଁ।
କୁଆଡେ ପଳେଇଥିଲେ କି?
ଆଜ୍ଞା, ବହୁତ ଦୂର ସ୍ଥାନକୁ ଯାଇଥିଲି।
କୋଉଠି, କେମିତି, କେତେ ବାଟ ଯାଇଥିଲେ ମ?
ଆଜ୍ଞା, ବୃନ୍ଦାବନ ଧାମ।
ଓ, ବୃନ୍ଦାବନ ଧାମ ଯାଇଥିଲେ।
ହଁ।
ସେଇ ସକାଶେ ନବକଳେବର ହେଇକି ଆସିଛନ୍ତି ଆଜି, ଆଉ କଣ?
ଆଜ୍ଞା।
ଆଚ୍ଛା, ଆଉ ଆପଣଙ୍କର ହାଲଚାଲ ସବୁ କଣ?
କଣ ଆଜ୍ଞା, ଗଛର ଛାଇ ଅଛି, ଆମର ଛାଇ ନାହିଁ।
ହଁ।
ମାନେ ନିର୍ମାୟା ପୁରୁଷ।
ଆଚ୍ଛା, ମୁଁ କହିଲି ଆଉ ସବୁ ପିଲାପିଲି?
ଆ ଜନ୍ମ ବ୍ରହ୍ମଚାରୀ।
ଆଚ୍ଛା, ଆଉ ସବୁ ଆପଣଙ୍କର ଜମିବାଡି, ଘର ଦ୍ୱାର ଏସବୁ କଣ ହେଲା?
ଏସବୁର ଆମର କଣ ଆଜ୍ଞା ମିଳିବ?
ତ୍ୟାଗ କରିଦେଇଛନ୍ତି?
ତ୍ୟାଗ କରିଦେଇଛି।
ଆଚ୍ଛା, ବୃନ୍ଦାବନ ଧାମ ଯାଇଥିଲେ, ବଡ ପବିତ୍ର ଜାଗାକୁ।
ଆଜ୍ଞା।
ଆଚ୍ଛା, କିଛି ଟିକେ ଶାସ୍ତ୍ର ପୁରାଣ ଆଲୋଚନା କରନ୍ତେ ବୋଲେ ଜନସଭା ଟିକେ ଶିକ୍ଷା କରନ୍ତେ।
ହେଲେ ଟିକେ ଶୁଣିବେ ଆପଣ?
ହଁ।
ଭଜୁ କି ନାରାମ ନାମରେ କୁମାର, ବୋଲୁ କି ନାରାମ ନାମ। ଭଜି ନ ପାରିଲେ।
କଞ୍ଚା ରଖିବ ପାଚଲା
ଦେବଟି ଦାରୁଣ
କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ
ଦିନ
ମୁହିଁ ମାତା ତୋର ନିରତେ କାନ୍ଦିବି
ମରିବାର ଯୁଗାନ୍ତ।
ବାବା, ରାମ ନାମ ଶୁଣିଲେ?
ନାମ ଶୁଣିଲୁ। ହ୍ୟାଲୋ। ଆଚ୍ଛା, ଆପଣ ତ ହାଲିଆ ହେଇଯିବେଣି, ଏତେ ଦୂର ଆସିଲେଣି ଆଉ ଏତେ ପୁରାଣ ଶାସ୍ତ୍ର ଆଲୋଚନା କଲେଣି, ଗଣ୍ଡିଏ ଖାଇ ଦିଅନ୍ତୁ, ଉପରଓଳି ଆଉ ଯୁଆଡେ ଯିବେ।
ଆଜ୍ଞା।
ଆଉ କଣ?
କାହା ଘରେ ଆଜ୍ଞା ଆମେ ଖାଉନୁ।
ଘରେ ଖାଉନାହାନ୍ତି ଆପଣ?
ନା ନା।
ତାହେଲେ କି ପ୍ରକାର କଣ ବ୍ୟବସ୍ଥା କରିବା କହିଲେ?
ଆମର ତ ଆଜ୍ଞା ଭିକ୍ଷାପତ୍ର କରିବା ଜୀବିକା।
ହଁ ହଁ।
ଯାହା ହବ ନିଜେ ରୋଷେଇ କରି ଖାଇବୁ।
ଆଚ୍ଛା ଆଚ୍ଛା, ତାହେଲେ ଆପଣ ଯଦି କହୁଛନ୍ତି।
ହଁ, ନିଶ୍ଚିନ୍ତ କରିବାକୁ ପଡିବ।
ହଁ ହଁ।
ଏ ଆମେ ଯୋଗୀ ସନ୍ନ୍ୟାସୀ ଦିଅରେ ବାବା ଭିକ୍ଷା ଆସି, ଆମେ ଯୋଗୀ ଗ୍ରାମ ବାହାରେ ଥାଉ ଭିକ୍ଷା ମାଗି ନ ଖାଉ ଭିକ୍ଷା। ରାମ ନାମ ମନ୍ତ୍ର ଗୋଟି ଜପ
ଥାଉ ଅହର୍ନିଶି ଆମେ ଯୋଗୀ ସନ୍ନ୍ୟାସୀ।
ଖଣ୍ଡେ ଗନ୍ତା ମଣି କିଛି
ଚିରି ଗଲା ଏଣିକି, ଚିରି ଗଲା ଏଣିକି।
ଏ ମାଗୁଛୁ ଧର୍ମ ଶ୍ରେଣୀ
ଖଣ୍ଡେ ଦେଲେ ହେବୁ ଦୋଷୀ ଆମେ ଯୋଗୀ ସନ୍ନ୍ୟାସୀ।
ସରୁ ତଣ୍ଡୁଳ
ଆଣି ଦିଅ କେବଳ, ଆଣି ଦିଅ କେବଳ।
ଆର ଗ୍ରାମ ମଣ୍ଡପରେ ରୋଷେଇ
କରିବୁ ବସି ଆମେ ଯୋଗୀ ସନ୍ନ୍ୟାସୀ।
ବାବା, ମୁଁ ଭାବୁଛି ଆପଣମାନଙ୍କର ମନ ଜ୍ଞାନ କିଛି ନାହିଁ।
ହଁ ହଁ। ଏ ମନ ଜ୍ଞାନ ଅଛି ଯେ କଣ କରାଯିବ ଅବ୍ୟବସ୍ଥା, ବୁଝିଲ କି? ଯେ ତମେ କୋଉ ବେଳରେ ଆସିଲେ, ଆଶା କଣ ଭିକ୍ଷାପତ୍ର ମିଳିଲା ତମକୁ?
ନାଇଁ ତ ଆଜ୍ଞା, କିଛି ମିଳିଲା ନାହିଁ।
ମିଳିବନି ପରା।
ତାହେଲେ ଅସୁବିଧା କଣ?
ଅସୁବିଧା କଣ ମାନେ ତମେ ଉପଳିଆରେ ଆସିଛ।
ଆଜ୍ଞା।
ଆଉ ଲୋକ ତ ଘର ଦ୍ୱାର କିଏ ଶୋଇ ପଡିଛନ୍ତି, ଟିକେ ଦୁଆର ଦ୍ୱାର କି ବଡ ପାଟିରେ ମାଗିଲେ କେଜାଣି ମିଳନ୍ତା।
ଆପଣ ଯାହା କହିବେ ସେୟା କରିବାକୁ ପଡିବ।
ଆଉ ଉପାୟ କଣ?
ତାହେଲେ ମାଗୁ ତାହେଲେ।
ହଁ ହଁ।
ମୁଁ ଅଟେ ସିଦ୍ଧ ଯୋଗୀ ଆସି
ଅଛି ଭିକ୍ଷା ମାଗି, ମୁଁ ଅଟେ ସିଦ୍ଧ।
ମୋର ସନ୍ନ୍ୟାସୀ ଦୀକ୍ଷା
ବୁଲି ମାଗଇ ଭିକ୍ଷା, ବୁଲି ମାଗଇ।
ଏ ନାହିଁ ମୋର ଘର
ଦ୍ୱାର, ମୁଁ ଅଟେ ବିଷୟା ଜାଗି, ମୁଁ ଅଟେ ସିଦ୍ଧ।
ଷଡ଼ ନିଶ୍ୱାସ ଗଣି ନା
ଦେଲେ ଭିକ୍ଷାରି ନ ଦେଲେ ଭିକ୍ଷାରି।
ସେ ଭିକ୍ଷାରେ ଫଳ ନାହିଁ।
ନେଲି ମୁହିଁ ମୂଲ ଲାଗି, ମୁଁ ଅଟେ ସିଦ୍ଧ।
ପରମ ବ୍ରହ୍ମ ଜଇ ରାମ ନାମ ଭଜଇ,
ରାମ ନାମ ଭଜଇ।
ଏ ଯୋଗୀ ବୋଲାଉଛି ପ୍ରଭୁ ନିରୁପମ ବ୍ରହ୍ମ
ଜାଗି,
ମୁଁ ଅଟେ ସିଦ୍ଧ।
ଆଏ ନାଥେ।
ଆଜ୍ଞା।
ଏଥର ନିଶ୍ଚିତ ଭିକ୍ଷାପତ୍ର ମିଳିଥିବ।
ନାଇଁ, ତଥାପି ତ ମିଳିଲା ନାହିଁ।
ତଥାପି ମିଳିଲାନି?
ନା ନା।
ଭାଇ, ଆମ ଏ ଗାଁକୁ ଆସିକି ନିନ୍ଦା କରୁଛ। ଆମ ଏଠିକି ଯିଏ ଆସୁଛି ଖାଉଛି ପିଉଛି, ପୁଣି ନୂଆ ବସ୍ତ୍ର ହଳୁଟେ, ପୁଣି ଟଙ୍କା ମାଳୁଟେ, ପୁଣି ନିନ୍ଦା କରୁଛ।
ତାହେଲେ ଅସୁବିଧା କଣ ହେଲା?
ଅସୁବିଧା କଣ ହେଲା କି ତମେ ଆଜି କାହା ମୁହଁ ଚାହିଁକି ଆସିଥିଲ ଯେ ତମକୁ ଦେଲେନି?
ପ୍ରଥମେ ଆସିକି ଆପଣ ମୁହଁ ଚାହିଁଲେ ନା?
ଏ ଆମ ମୁହଁ ଚାହିଁଲ ବୋଲି ଏତକ ଅଳଙ୍କାର ସବୁ ପାଇଲ।
ଆଚ୍ଛା।
ଆଉ ଖାଇବାକୁ ଦେବେନି ବୋଲି ମାନେ ତମେ ଯୋଉ ପ୍ରକାର ଭିକ୍ଷା କରୁଛ, ଅରୁଆ ଚାଉଳ ହେଇଥିବ, ସରୁ ଚାଉଳ ହେଇଥିବ, ଲୋକ ଗାଧପାଧ କରିନାହାନ୍ତି ତ ଟିକେ ଡେରିରେ ଦେବେ।
ହଁ ହଁ ଆଚ୍ଛା।
ତମେ ଯାଇକି ସେ ଗଛ ମୂଳେ ଟିକେ ଅପେକ୍ଷା କର।
ଆଜ୍ଞା।
ମଣ୍ଡପ ପାଖରେ।
ହଉ, ଯାଉଛି।
ଆମେ ଗଣ୍ଡେ ପଠେଇ ଦଉଛୁ ଆଉ।
ବିହିନାରୀ କରି ମୋତେ କାହିଁ ପାଇଁ ଗଢ଼ିଲା ରେ, ବିହିନାରୀ କରି ମୋତେ। ଏ ଯୁବା ବୟସ ମୋର ଅକାରଣେ ସରିଲା ରେ,
ବିହିନାରୀ କରି
କାଗେ କହିବି ପୁଣି, କହିବି ପୁଣି, କାହିଁ ଗଲେ ଧନ ଭାବି ନ ସରଇ ଦିନ, ଭାବି ନ ସରଇ ଦିନ, ଅବେଳ ଆସି ହେଲା ରେ।
ବିହିନାରୀ କରି
ସୁନା ଦେହ ହେଲା ଚୁନା, ଆହା ନାଥ ତୁମ ଲୀଳା। ସତେ କି ଧରିବି ଦେହ, ସତେ କି ଧରିବି ଦେହ, ଅବେଳ ଆସି ହେଲା ରେ।
ବିହିନାରୀ କରି
ଗଭୀର ଜଳରେ ନା ଭସାଇ ଦେଲି କି? କାଗେ କହିବି ଦୁଃଖ, କାଗେ କହିବି ଦୁଃଖ, ଦୁଃଖ ମୋର ବଳିଲା ରେ।
ହ୍ୟାଲୋ ଝିଅ।
ମଉସା।
ତାହେଲେ ଏତେ ଦୁଃଖରେ ତୁ କାଳ କାଟୁଛୁ?
ହଲ ମଉସା, ଭାରି
ତୋ ଦୁଃଖ ଦେଖିକି ଆମ ଛାତି ଫାଟି ଯାଉଛି ଲୋ ଝିଅ। ଏ ଝିଅ ବୋହୂ ମାନେ ବସିକି କାନ୍ଦିଲେଣି ତୋ ଦୁଃଖ ଶୁଣିକି। ଆଚ୍ଛା, କଣ ଏମିତି କାରଣ, କାହିଁକି ଏମିତି ହେଲା କହିଲୁ ଟିକେ।
ତାହେଲେ କାରଣଟା ଶୁଣି।
ହଁ ହଁ, କହିଲୁ କହିଲୁ।
ଶୁଣ ହେ ସୁଜନ ଜନ ହେ ଦେଇ କରି ମନ, ଆଦି ଯୋଗୀଆଣୀ ତରୁଣୀ ପତି ମନୋହର ହେ ବୟସ କରାଳ ଗମନା ଚନ୍ଦ୍ରବଦନ।
ତୁ କା ଘରର ଝିଅ, କା ଘରର ବୋହୂ, ତତେ ଶେଷକୁ ଏଇ ଅବସ୍ଥା ଦେଲେ।
ହଁ ଲୋ ମଉସା।
କହିଲୁ, ତାପରେ କଣ ହେଲା କହିଲୁ, କହିଲୁ।
ପୁଣି ଭାସଇ ରମଣୀ ହେ ଶୁଣ ମଉସା ମୋ ବାଣୀ। ସକୁଳେ ହେଲି ଜନ୍ମ ମୋ କର୍ମ ମଥୁରା କଟକେ ଘର ହେ ନାମ ବିନୋଦୀ। ଦଶ ଘରେ ମୁଁ ଥାଇ ବାହାରେ ନାହିଁ। ସେ ଯୋଗୀ କି ମନ୍ତ୍ର କଲା ହେ ମୋତେ ଆଣି ଏବେ ବୁଲେ ବାର ଦ୍ୱାର ନଥାଏ ଘର।
ହଲୋ ଝିଅ, ତାହେଲେ ଗୋଟିଏ ଯୋଗୀଟିଏ ଆଣିକି ତତେ ଏମିତି ଛାଡିକି ହଇରାଣ କରିକି ପଳେଇଛି।
ହଁ ଲୋ ମଉସା।
ଆଚ୍ଛା, ଆମ ଗାଁକୁ ଗୋଟେ ଯୋଗୀ ଆସିଥିଲା ଏଇନେ ଯେ, ଆଚ୍ଛା ତୋ ଯୋଗୀର କଣ ରୂପ ଲେଖନ ଟିକେ କହିଲୁ ଶୁଣିବା ଆଗ।
ତାହେଲେ ରୂପ ଲକ୍ଷଣ କହିଲେ?
କହିଲୁ, କହିଲୁ।
କହେ ନାରୀ ସ୍ୱଳ୍ପ ବୟସ ଗଜୁରି ଆସୁଥିଲି, କନ୍ଧେ ଗନ୍ଥା ମଣି ତାର ଚାହାଣୀ, ବାଣୀ କହେ ହସ ହସ, ନେତ୍ର ଦିଶେ ନାଲ, ଚାଲି ତାର ଗେଲ ଗେଲ, ହୃଦୟରେ ହେରରେ ରୁଦ୍ରାକ୍ଷର ମାଳ, ବେନି କର୍ଣ୍ଣରେ କୁଣ୍ଡଳ, ନେତ୍ର ଦିଶେ ନାଲ, ଚାଲି ତାର।
ହଲୋ ଝିଅ, ହେଲା ତାହେଲେ ଠିକ କଥା। ଆଉ ଏଇ ପ୍ରକାର ଗୋଟେ ଯୋଗୀ ଏଇନେ ଆସିଥିଲା ଆମ ଗାଁକୁ, ତାର କେହି ନାହାନ୍ତି ବୋଲି କହୁଥିଲା। ଗଲୁ ଦେଖିବୁ, ସେ ଗାଁ ମୁଣ୍ଡ ଚାନ୍ଦିନୀ ଉପରେ ବସିଛି।
ତାହେଲେ ମୁଁ ଦେଖୁଛି।
ଯାଇ ଦେଖ, ଦେଖ।